ମୁଁ ସାଇ ଭବାନୀ। 2021 ମସିହା ମାର୍ଚ୍ଚରେ ସ୍ୱାମୀ କୋଭିଡ଼ରେ ଇନଫେକ୍ଟେଡ଼ ହେଲେ। ସେତେବେଳେ ସେ ସୁଦୂରୁ ରାଜଗାଙ୍ଗପୁରରୁ 2 ଦିନ ବ୍ୟବଧାନରେ ଚାଲି ଆସିଲେ, ଯେତେବେଳେ ତାଙ୍କର ଟେଷ୍ଟ ହେଇଥିଲା ଯେ ପଜିଟିଭ୍ ବୋଲି। ତାପରେ ସିଏ ପଳେଇ ଆସିଲେ। ପଳେଇ ଆସି ଏଠି ତାଙ୍କର ଅବସ୍ଥା ଆସ୍ତେ ଆସ୍ତେ ଡେଟ୍ ହେଲା। ସିଏ ଇମିଡ଼ିଏଟଲି ସମ୍ ଅଲ୍ଟିମେଟ୍ରେ ଆଡ଼ମିଟ୍ ହେଲେ। ଭଲ ବେଡ଼୍ ମିଳିଗଲା, ଇମିଡ଼ିଏଟଲି ସିଏ ଆଡ଼ମିଟ୍ ହେଇଗଲେ। ଆଡ଼ମିଟ୍ ହେଲା ପରେ ସିଏ ତାଙ୍କର ଅବସ୍ଥା କେଉଁ ସ୍ତରରେ ଥିଲା, କାରଣ ଆମେ କମ୍ୟୁନିକେଟ୍ କରିପାରୁନଥିଲୁ। ଆଉ ବାବାଙ୍କ ଅପାର କରୁଣାରୁ ମୁଁ ଖାଲି ଘରେ ବସି, ଯେହେତୁ ତାଙ୍କର କଣ୍ଡିସନ୍ ମୁଁ ଦେଖିପାରୁନଥିଲି କି ଆମକୁ ପ୍ରପର୍ ସେମାନେ ଗାଇଡ଼ କରୁନଥିଲେ କ'ଣ ଅବସ୍ଥା ପେସେଣ୍ଟର, ସେତେବେଳେ ମୁଁ ଖାଲି ଏଇଠି ବସି ଲୁହ ଗଡ଼େଇ ଚାଲିଥିଲି। ବାବାଙ୍କ ଅପାର କରୁଣାରୁ ପୁଣି ଫେରି ପାଇଲି।